ବନ୍ଦ କର, ବନ୍ଦ କର ତମେ। ଭଗବାନଙ୍କ ଭଳି ପବିତ୍ର ଶବ୍ଦଟା ତମ ଭଳି ଗୋଟେ ବେଶ୍ୟା ମୋର କେବେ ଶୋଭା ପାଏନି।
କଣ କହିଲ? ମୁଁ
କାଇଁ, କଣ କିଛି ଭୁଲ କହିଦେଲି? ଯେ ଶାଶୁଘରର କୋଳାହଳ ଭିତରେ ସ୍ୱାମୀ ଶ୍ୱଶୁର ସମସ୍ତଙ୍କ ଅଜଣାତରେ ବାହାରକୁ ଗୋଡ଼ କାଢ଼ି ଗୋଟେ ପରପୁରୁଷ ପାଖରେ ନିଜକୁ ସମର୍ପଣ କରେ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ ସତୀ ସାବିତ୍ରୀ ବୋଲି କୁହାଯିବ? ଆରେ ବେଶ୍ୟାମାନଙ୍କର କିଛି ଗୋଟେ ଆତ୍ମସମ୍ମାନ ଥାଏ, କିନ୍ତୁ ତମେ ତ ତାଙ୍କଠାରୁ ଆହୁରି ହୀନ, କୁଳଟା ବାରବଧୂ।
ସାବାସ ଭାଇ, ସାବାସ। ନିଜ ସ୍ତ୍ରୀର କର୍ମ ପାଇଁ ତାକୁ କୁଳଟା ବାରବଧୂ କହି ତମେ ତ ସ୍ୱାମୀପଣିଆ ସମ୍ମାନଟାକୁ ଆହୁରି ବେଶୀ ବଢେଇ ଦେଲ।
ଏଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଏଥିରେ ତୋର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ଯା ଏଠୁ।
କେମିତି ନାହିଁ? ସ୍ୱାମୀ ଥାଉଁ ଥାଉଁ ସ୍ତ୍ରୀ ଯଦି ଅନ୍ୟ କାନରେ ଶଙ୍ଖା ସିନ୍ଦୁର ପିନ୍ଧି ଦିଏ, ସେ ହେଇଯିବ ବେଶ୍ୟା। ଆଉ ସ୍ତ୍ରୀ ଥାଉଁ ଥାଉଁ ଯୋଉ ସ୍ୱାମୀ ଦ୍ୱିତୀୟ ବିବାହ କରେ, ତାକୁ କଣ କୁହାଯିବ?
ତମେ
କାହିଁକି ଚୁପ୍ କରିବି? ନିଜ ଲୋକ ଭୁଲ କଲେ ସେଟା ଭୁଲ ନୁହଁ, ଇଏ କେମିତିଆ ନ୍ୟାୟ?
ଆରେ ଏଠି ନ୍ୟାୟ ଅନ୍ୟାୟର ପ୍ରଶ୍ନ ଉଠୁନି ଏଲିନା, ଏଠି ମୋ ମାନ ସମ୍ମାନ ଇଜ୍ଜତର ପ୍ରଶ୍ନ।
ଯେତେବେଳେ ସ୍ତ୍ରୀ ଥାଉ ଥାଉ ଭାଇ ଦ୍ୱିତୀୟ ବିବାହ କଲେ, ସେତେବେଳେ କଣ ତମ ମାନ ସମ୍ମାନ ତଳେ ପଡିଯାଇ ନଥିଲା?
ଏଲିନା!
ଆଉ ସ୍ତ୍ରୀ ଯଦି ଦ୍ୱିତୀୟ ପତି ବରଣ କରି ପକେଇଲା, ତମ ମାନ ସମ୍ମାନ ତଳେ ପଡି ଯାଉଛି।
ତମେ ଟିକେ ଚୁପ୍ ହେଇଯାଅ। ଯେତେ ଯାହା ହେଲେ ବି ସେମାନେ ଗୁରୁଜନ, ତାକୁ ମୋର ଯୁକ୍ତି କରିବା ତମର କଣ ଠିକ ହଉଛି?
ହେଲେ ତମେ ଯାହା କରିଛ, ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ?
ତମ ତଣ୍ଟି ଚିପି ଏଠି ଶେଷ କରିଦେବାକୁ। ସାଉଣ୍ଡ। ଗୋଟିଏ ପର ସ୍ତ୍ରୀର ପରିଚୟ ନେଇ ଏ ଘରକୁ ଆସିବା ପୂର୍ବରୁ ବାଟେ ତମ ସୁଇସାଇଡ କରିଦେବା ଥିଲା। ତମ ବେଳା ବହୁତ ଭଲ, ଏପର୍ଯ୍ୟନ୍ତ ମୁଁ ମୋ ଗୋଡ଼ରୁ ଚପଲ କାଢି ତମକୁ ପିଟିନି।
ଆଉ ତାହେଲେ ଡେରି କାହିଁକି କରୁଛ? ପିଟ ମତେ। ଏ ମୁଁ ପିଠି ଦେଖାଇ ଦଉଛି। ପିଟି ପିଟି ତମ ମନ ଶାନ୍ତି କରେଇ ଦିଅ। ଆରେ ମୋ କର୍ମ ପାଇଁ ତ ସର୍ବପ୍ରଥମେ ତମ ହାତରୁ ମୋର ଜୋତା ମାଡ଼ ଖାଇବାରେ ଥିଲା। ମତେ ସେ ସୁଯୋଗରୁ ବଞ୍ଚିତ କରୁଛ କାହିଁକି? ପିଟ ମତେ, ପିଟ।
ହେ ଭଗବାନ!
ଏ ପାଟି ଚୁପ୍ କର, ପାଟି ଚୁପ୍ କର। ଝିଅ ଉପରେ ହଉଥିବା ଅତ୍ୟାଚାରକୁ ନୀରବ ସମର୍ଥନ କରି ପୁଣି ଭଗବାନଙ୍କୁ ଡାକୁଛ। ତମ ଭଳି ବାପ ପଣିଆକୁ ଧିକ୍।
ଆଉ କଣ ତୁ ଧକ୍କା ଖାଇଯିବାକୁ ଚାହୁଁଛୁ?
ଚାହୁଁଛି। ହେଲେ କିଏ ମତେ ଧକ୍କା ଦବ? ତୁ ମତେ ଧକ୍କା ଦବୁ? ହଁ, ତୋର ତ ନିହାତି ଧକ୍କା ମାରିବା କଥା, କାରଣ ବାହା କରି ଆଣି ସ୍ୱାମୀ ସୁଖ ଦେଇନି, ବରଂ ମୁଁ ଯାଇ ଅନ୍ୟ ଆଡ଼େ ସ୍ୱାମୀ ସୁଖ କରୁଛି। ବଦଲା ନବୁନି? ହ୍ୟାଲୋ ପିଟୁନୁ, ତୋ ପାଇଁ ମୁଁ ଏତେ କଲି, ତୋ ପାଉଣା ମତେ ଦବା ପାଇଁ ତ ଅଣ୍ଟି ଛୋଟ କରିଦଉଛୁ କାହିଁକି? ଆଲୋ ପିଟ ମତେ।
ତମେ ମାନେ ମୋ ମାକୁ ମାର ନା, ତମେ ମାନେ ମୋ ମାକୁ ଘରୁ ବାହାର କରିଦିଅ ନା। ବଡ଼ ବାବୁ, ବଡ଼ ବାବୁ, ଆପଣ କ'ଣ ପଥର ହେଇଗଲେ? ମୋ କଥା ଥରେ ବିଶ୍ୱାସ କରନ୍ତୁ, ମା ମୋର କେବେ ଖରାପ ହେଇପାରିବେନି, ମା ମୋର କେବେ ଖରାପ ହେଇପାରିବେନି। ସାନ ବାବୁ, ସାନ ବାବୁ, ମୋ ମାଙ୍କ ମନରେ କଷ୍ଟ ପାଉ ତମକୁ କଣ ଏତେ ଭଲ ଲାଗୁଛି? ବୁଢ଼ା ବାବୁ, ବୁଢ଼ା ବାବୁ, ତମେ ଏଇଠି ଠିଆ ସବୁ ଦେଖୁଛ ତ କିଛି କହୁନ। ମୋ ମାଙ୍କ ପ୍ରତି ତମର ଟିକେ ଦୟା ଆସୁନି? ସାନ ମା, ଶେଷରେ ତମେ ମୋ ମାଙ୍କ ଉପରୁ ହାତ ଉଠେଇଦେଲ। ଏ ବାବୁ ମାନେ, ଏ ମା ମାନେ, ଏ ମୋ ଚାକର ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ବିନତି କରୁଛି, ମୋ ମାକୁ ଏ ଘରୁ ବାହାର କରିଦିଅନି, ମୋ ମାକୁ ଏ ଘରୁ ବାହାର କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ
ସାମାନ୍ୟ ଚାକରଟା ହେଉ ତୋର ଏତେ ସାହସ, ତୁ ଆମକୁ ଉପଦେଶ ଦବୁ?
ଆଉ ଏଠି କାହିଁକି ଠିଆ ହେଇଛୁ? ଆଉ ଏଠି କାହିଁକି ଠିଆ ହେଇଛୁ? କଣ ଏ ରାୟଚୌଧୁରୀ ବଙ୍ଗଳାକୁ ମଶାଣିରେ ପରିଣତ କଲେ ଯିବୁ? ଆରେ କେତେ କଷ୍ଟରେ ମୋ ଝିଅର ନିର୍ବନ୍ଧ ସରିଛି, ତୁ କଣ ଚାହୁଁଛୁ ତା ବାହାଘର ଭାଙ୍ଗି ଯାଉ?
ନାଇଁ ବାପା।
ମୋ ପୁଅର ଜୀବନକୁ ପୋଡ଼ି ପାଉଁଶ କରିସାରିବା ପରେ ତୋ ମନ ଶାନ୍ତି ହେଇନି, ଆହୁରି ଚାହୁଁଛୁ ମୋ ଝିଅର ଜୀବନ ନଷ୍ଟ ହେଇଯାଉ?
ନାଇଁ ବାପା, ମୁଁ କଣ କେବେ ସେମିତି କରିପାରିବି?
ଆଉ କଣ ଚାହୁଁଛୁ ତୁ? ତୁ ଚାହୁଁଛୁ ଏ ବୁଢାଟା ମଲେ ତୁ ଏଠୁ ଯିବୁ, ନା ତୋ ଗୋଡ଼ତଳେ ପଡ଼ିଲେ ତୁ ଏଠୁ ଯିବୁ?
ବାସ୍ ବାପା, ବାସ୍, ଆଉ କିଛି କହିବା ଦରକାର ନାହିଁ। ଏଥର ମୋ ପାଦ ନିଶ୍ଚୟ ଏ ବଙ୍ଗଳା ବାହାରକୁ ଚାଲିଯିବ। ମୁଁ ଯାଉଛି ବାପା, ମୁଁ ଯାଉଛି।